ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ 4/3/2025 ମଙ୍ଗଳବାରର ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ପ୍ରଥମ, ବିଷୟ ଅଛି ଆମର ଭାଷା, ପ୍ରସଙ୍ଗ ଅଛି ପଳା ପଳା ପୃଥିବୀ ଫାଟିଲା। ଦକ୍ଷତା ଉଦ୍ଦେଶ୍ୟ ରହିଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ DG 2 ECL 1 4.3ର କ, ଚିତ୍ର ଦେଖି ପାଠ ବିଷୟରେ କହିବେ, ସରଳ ପ୍ରଶ୍ନର ଉତ୍ତର ଦେବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ପ୍ରସଙ୍ଗ ଆଧାରିତ ଚିତ୍ର ଦେଖାଇ ଆଲୋଚନା, ସରଳ ପ୍ରଶ୍ନର ଉତ୍ତର ଲେଖିବାକୁ ଦେବା। ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ, ମୂଲ୍ୟାୟନ ସୂଚୀରେ ଦେବା, ତୁମେ ସେଠାରେ ଥିଲେ କ'ଣ କରିଥାନ୍ତ, ଏହିପରି ଭାବରେ ଅନୁମାନ ଆଧାରିତ ପ୍ରଶ୍ନ ପିଲାମାନଙ୍କୁ ଲେଖିବାକୁ ଦେବା। ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ପଳା ପଳା ପୃଥିବୀ ଫାଟିଲା, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 4.4, ରୁକାର ଚିହ୍ନଟ, ଯୋଡ଼ି ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପଳା ପଳା ପୃଥିବୀ ଫାଟିଲା ପ୍ରସଙ୍ଗରେ ରୁକାର ଯୁକ୍ତ ଶବ୍ଦକୁ ବାଛି ଗୋଲ କରିବାକୁ କହିବି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ, ଶ୍ରୁତ ଲିଖନ ଡାକିବା, କୃଷକ, ମୃଗ, ଏହିପରି ଭାବରେ। ତୃତୀୟ ପିରିୟଡ଼ ଅଛି ଭାଷା, ପଳା ପଳା ପୃଥିବୀ ଫାଟିଲା, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.5, ଅନୁଚ୍ଛେଦ ପଠନ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପଳା ପଳା ପୃଥିବୀ ଫାଟିଲା ପାଠଟିର ଧାରା ପ୍ରବାହ ପଠନ କରାଇବି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ, ମୂଲ୍ୟାୟନ ସୂଚୀରେ ଅନୁଚ୍ଛେଦ ଲେଖିବାକୁ ଦେବା, ଯାହାକି ପାଠ୍ୟପୁସ୍ତକର ପ୍ରଥମ ଅନୁଚ୍ଛେଦ ଅଟେ। ଚତୁର୍ଥ ପିରିୟଡ଼ ଅଛି ଗଣିତ, ପଳା ପଳା ପୃଥିବୀ ଫାଟିଲା, ଯୋଗର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଅଛି DG 3 ILM 4.14, 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଛି ତୁମେ ଦୋକାନରୁ 5ଟି ଚକୋଲେଟ୍ ଆଣିଥିଲ, ତୁମ ମାମୁଁ ତୁମକୁ ଆଉ 7ଟି ଚକୋଲେଟ୍ ଦେଲେ, ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? ଆମର ଶିକ୍ଷଣ ସାମଗ୍ରୀ ଅଛି ସ୍କୋୟାର କାଉଣ୍ଟର। ଆମର ପଞ୍ଚମ ପିରିୟଡ଼ ଅଛି ଗଣିତ, ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ପଳା ପଳା ପୃଥିବୀ ଫାଟିଲା। ଦକ୍ଷତା ଉଦ୍ଦେଶ୍ୟ ରହିଛି ଯୋଗଫଳ ନିର୍ଣ୍ଣୟ। ଶିକ୍ଷଣ ଫଳାଫଳ ଅଛି DG 3 ILM 4.14, 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଛି ଖାଲି ଘରେ ଛବି କରିବେ, ଯାହାକି ଆମର ଅଭ୍ୟାସ କାର୍ଯ୍ୟର 7 ନମ୍ବର ପୃଷ୍ଠ 40ରେ ରହିଛି। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ, ମୂଲ୍ୟାୟନ ସୂଚୀରେ ଖାଲି ଘରେ କେତେ ହେବ ଲେଖିବାକୁ ଦେବା। ଅଭ୍ୟାସ କାର୍ଯ୍ୟର 4 ନମ୍ବର 147 ପୃଷ୍ଠାଟି କରିବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ପଳା ପଳା ପୃଥିବୀ ଫାଟିଲା, ଜଙ୍ଗଲ ଓ ଘରେ ଥିବା ପଶୁଙ୍କ ଧାରଣା। ଶିକ୍ଷଣ ଫଳାଫଳ ଘରେ ଓ ଜଙ୍ଗଲରେ ରହୁଥିବା ପଶୁମାନଙ୍କୁ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦଳଗତ ଭାବେ ଘରେ ଓ ଜଙ୍ଗଲରେ ରହୁଥିବା ପଶୁମାନଙ୍କ ତାଲିକା ପ୍ରସ୍ତୁତ କରିବେ। ଶିକ୍ଷଣ ସାମଗ୍ରୀ ଅଛି ବନ୍ୟ ପଶୁ ଓ ଗୃହପାଳିତ ପଶୁ ଚାର୍ଟ। ମୂଲ୍ୟାୟନ ସୂଚୀରେ 2ଟି ବନ୍ୟ ପଶୁ ଓ ଗୃହପାଳିତ ପଶୁଙ୍କର ନାମ ଲେଖିବାକୁ ଦେବା। ସପ୍ତମ ପିରିୟଡ଼ ଅଛି ବଗିଚା କାମ, ବଗିଚା କାମର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଅଛି ଗଛପତ୍ରର ଯତ୍ନ ନେବେ। ଶିକ୍ଷଣ କାର୍ଯ୍ୟ ଅଛି ଗଛ ମୂଳରୁ ଘାସ ବାଛି ଗଛରେ ପାଣି ଦେବେ ଓ ଗଛର ଯତ୍ନ ନେବେ। ବାଲ୍ଟି ଏବଂ ମଗ ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଦେଖିବା ଆମର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା, ବେଲୁନ, ଶବଦ ଢୋ, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି, DG 2 ECL 1 5.3ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ କବିତାଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି, ସରଳ ପ୍ରଶ୍ନର ଉତ୍ତର ଲେଖାଇବି, ଯାହାକି ଗଳ୍ପ ଓ କବିତାମାଳାର ପୃଷ୍ଠା 73ରେ ରହିଛି। କବିତା ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ, ମୂଲ୍ୟାୟନ ସୂଚୀରେ ବେଲୁନର ଚିତ୍ର କରି ରଙ୍ଗ ଦେବାକୁ କହିବା। ଦ୍ୱିତୀୟ ପିରିୟଡ଼ ଭାଷା, ପାଠ 13, ବେଙ୍ଗୁଲି କରୁଛି କେଁ କଟର, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.8, ଅବ୍ଦ ଏବଂ ର୍ଦକୁ ଚିହ୍ନିବେ, ଯୋଡ଼ି ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଅବ୍ଦ ର୍ଦକୁ ଚିହ୍ନିବେ, ଧ୍ୱନି ସହ ପରିଚିତ ହେବେ, ଅକ୍ଷରକୁ ନେଇ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେବା, ଯେପରିକି ସ ଡେସ୍ ନ ଡେସ୍ ମା। କାର୍ଯ୍ୟଫର୍ଦ୍ଦ ଏବଂ ଶବ୍ଦ ଚାର୍ଟ ଅଛି ଶିକ୍ଷଣ ସାମଗ୍ରୀ, ଶ୍ରୁତ ଲିଖନରେ ସର୍ଦାର ଶବ୍ଦ ଏହିପରି କିଛି ଶବ୍ଦ ଡାକିବା। ତୃତୀୟ ପିରିୟଡ଼ ଅଛି ଭାଷା, ସପ୍ତାହ 18, ଅତିରିକ୍ତ କାର୍ଯ୍ୟ କରିବାକୁ ଦେବା, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 5.5ର ଗ, ଅନୁଚ୍ଛେଦର ଧାରା ପ୍ରବାହ ପଠନ କରିବେ। ଆମର ଶିକ୍ଷଣ କାର୍ଯ୍ୟରେ ଅନୁଚ୍ଛେଦକୁ ସ୍ୱର ଲୟ ସହ ପଢ଼ାଇବି, ପିଲାଙ୍କୁ ଧାରା ପ୍ରବାହ ପଠନ କରାଇବି। ଭାଷା କାର୍ଯ୍ୟପୁସ୍ତିକା ପୃଷ୍ଠା 169ରେ ରହିଛି। କାର୍ଯ୍ୟ ପୁସ୍ତିକା ଅଛି ଶିକ୍ଷଣ ସାମଗ୍ରୀ ଦେବା, କିଏ ଘାସ ଖାଇଲା। ଚତୁର୍ଥ ପିରିୟଡ଼ ରହିଛି ଗଣିତର କଂକ୍ରିଟ ଷ୍ଟେଜ୍, ସମାନ ଭାବରେ ବାଣ୍ଟିବା। ଦକ୍ଷତା ଉଦ୍ଦେଶ୍ୟ ହରଣର ଧାରଣା। ଶିକ୍ଷଣ ଫଳାଫଳ DG 3 ILM 5.18, ସମାନ ଭାବରେ ବାଣ୍ଟି ହରଣର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ମା ପାଖରେ 14ଟି ଅଣ୍ଡା ଥିଲା, ସେ ତା 4 ଛୁଆକୁ ସମାନ ସଂଖ୍ୟକ ଅଣ୍ଡା ଖାଇବାକୁ ଦେଲା, ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ଅଣ୍ଡା ପାଇଲେ? ଶିକ୍ଷଣ ସାମଗ୍ରୀ ଅଛି ଅଣ୍ଡା।
ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ସମାନ ଭାବରେ ବାଣ୍ଟିବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟ ଅଛି ମା ଗୁଣ୍ଡୁଚି ଛୁଆଙ୍କୁ ଆମ୍ବ ବାଣ୍ଟିବା, ମୂଷାକୁ ନେଇ ଦଳ କରିବା, ଯାହାକି ଆମର ଗଣିତ ଖେଳର ପୃଷ୍ଠା 98 ଏବଂ 99ରେ ରହିଛି, ତାହା କରାଇବା। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ, ଅଭ୍ୟାସ କାର୍ଯ୍ୟର 1 ଏବଂ 2 ନମ୍ବର, ଯାହାକି ପୃଷ୍ଠା 100 ଏବଂ 101ରେ ରହିଛି, ତାକୁ କରିବାକୁ ଦେବା। ଷଷ୍ଠ ପିରିୟଡ଼ ଅଛି ପରିବେଶ, ବେଙ୍ଗୁଲି କରୁଛି କେଁ କଟର, ଦିଗର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଅଛି ଶିକ୍ଷାର୍ଥୀମାନେ ଦିଗ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସହାୟତାରେ ଶିକ୍ଷୟିତ୍ରୀ ଆଲୋଚନା ମାଧ୍ୟମରେ ଚାରି ଦିଗର ଧାରଣା ପ୍ରଦାନ କରିବେ। ଶିକ୍ଷଣ ସାମଗ୍ରୀ ହେଉଛି ଦିଗର ନାମ ଚାର୍ଟ, ମୂଲ୍ୟାୟନ ସୂଚୀରେ ଚାରୋଟି ଦିଗର ନାମ ଲେଖିବାକୁ ଦେବା। ସପ୍ତମ ପିରିୟଡ଼ ଅଛି ବଗିଚା କାମ, ବଗିଚା କାମର ଧାରଣା, ଗଛ ପତ୍ରର ଯତ୍ନ ନେବେ। ଶିକ୍ଷଣ କାର୍ଯ୍ୟ ଅଛି ଗଛ ମୂଳରୁ ଘାସ ବାଛି ଗଛରେ ପାଣି ଦେବେ, ଗଛର ଯତ୍ନ ନେବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ବାଲ୍ଟି ଏବଂ ମଗ୍। ଭାବରେ ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଭିଡ଼ିଓକୁ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।